ଭିଡ଼।
ఇది గమనించి ఈ ప్రభుత్వం తెలుసుకొని ఈ రోజు నుంచి ఏ ఒక్క క్రిస్టియన్ సోదరుల తాలూకు సభలైనా సరే ఈ రిస్ట్రిక్షన్ చేయకూడదని ఈ సభాముఖంగా ఈ ప్రభుత్వానికి వేడుకుంటున్నాను. అలాగే ఎస్సీ అవసరం లేకుండా అగామి మీదే తప్పు అక్కడ దగ్గరలో ମୋ ସଭାକୁ ସମସ୍ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ବହୁତ ଗହଳି ଗାଇସ୍, ମାନେ ଭାବିଲେ ଭାବି ପାରୁନି। ସାନଟା ହେଇଗଲା। ଦେଖନ୍ତୁ।
ଶୁଭ
ରିପ୍ଲେ।
ଏଠାରେ ଆସିବେ ଆପଣ।
ସାର୍ କି ହାଲମନାଟେ ହଁ ଟିକେ ଯାଉଛୁ ଯେ। ଏତେ ଦୁଃଖର ବିଷୟ।
ବ୍ଲକର ସମସ୍ତ ସରପଞ୍ଚମାନେ, ସମସ୍ତ ସମିତି ମେମ୍ବରମାନେ
ଆମ ସାଙ୍ଗରେ ସେମାନେ ଠିଆ ହେଲେ ଆଉ କଲେକ୍ଟରକୁ ଲେଖିଦେବେ।
ମୁଁ ଏପଟେ ବାନ୍ଧି। ଆଙ୍ଗାଇ ମାନେ କପଡ଼ା ନହେଲେ
ହସ୍ପିଟାଲ
ହାଲେଲୁୟା।
ସେମାନେ ସେଲକ କଥାବାର୍ତ୍ତା ହୁଅନ୍ତୁ। ତେଣୁକରି ଆରମ୍ଭ ଅପେକ୍ଷା ଶେଷ ଭଲ। କିନ୍ତୁ ବର୍ତ୍ତମାନ ଆମେ ଏଇ ମହାନ ଭାବରେ ସହଭାଗିତା ହେଉଛୁ ଗୌରବ ଆମେ ଜାଗା ଜାଗାରେ।
ହାଲେଲୁୟା।
ଏକ
ମୋ ପାଇଁ ସୌଭାଗ୍ୟର ବିଷୟ ଅଟେ। ସମସ୍ତ ଦାସ ଦାସୀମାନଙ୍କୁ, ସଭାସ୍ଥିତ ସମସ୍ତ ପ୍ରମୁଖ ଭକ୍ତଗଣଙ୍କୁ ମୋ ପକ୍ଷରୁ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଜ୍ଞାପନ।
Doa.
ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆମମାନେ ବାକ୍ୟ ଆଡ଼କୁ ଅଗ୍ରସର ହେବା। ଆଉ ପୂର୍ବରୁ କୌଣସି ଲୋକକୁ ହାତ ବସାନ୍ତୁ।
ଚରକା ଗେଟ୍।
ବହୁତ ସୁନ୍ଦର ଦେଖାଯାଉଛି। ଆଉ ଥରେ କୁହନ୍ତୁ, ଆଜି ପ୍ରଭୁ ଆପଣଙ୍କୁ କଥା କହିବାକୁ ଯାଉଛନ୍ତି। ଆପଣମାନେ କହୁନାହାନ୍ତି। ଠିକ ଅଛି। ଆସନ୍ତୁ ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଅଗ୍ରସର ହେବା। ମହାମହିମ ସ୍ୱର୍ଗସ୍ଥ ପିତା, ଏହି 75ତମ ବାର୍ଷିକ ମହାସଭା ନିମନ୍ତେ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଏହି ଶୁଭ ସମସ୍ତ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର କରେ। ଏହି ସମୟରେ ତୁମ୍ଭ ସ୍ୱର୍ଗୀୟ ବାହିନୀ ଏଠାରେ ସେବା ଆରମ୍ଭ ହୁଅନ୍ତୁ। ତୁମେ ସ୍ୱର୍ଗରୁ ବାକ୍ୟ ପଠାଅ ପ୍ରଭୁ, ପ୍ରତ୍ୟେକ ଜୀବନକୁ ଆସି ସ୍ପର୍ଶ କରିବେ। ତୁମ୍ଭ ଲୋକମାନେ ଉଦ୍ଦୀପିତ ହେଉନ୍ତୁ, ସଂଶୋଧିତ ହେଉନ୍ତୁ, ଜାଗ୍ରତ ହେଉନ୍ତୁ। ଏହି ବେଳାର ସେବାକୁ ତୁମ୍ଭେ ଆଶୀର୍ବାଦ କରିବାକୁ ଯାଉଅଛ, ଏହା ଆମେ ବିଶ୍ୱାସ କରୁଅଛୁ। ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆପଣମାନଙ୍କର ପୃଥିବୀ ପ୍ରାନ୍ତସ୍ଥିତ ସମସ୍ତେ ସଦା ପ୍ରଭୁକୁ ସ୍ମରଣ କରି ତାହାଙ୍କ ପ୍ରତି ଫେର। ଆଉ ସେଇ ପଦରେ ଏପରି ଲେଖା ଅଛି, ପରମେଶ୍ୱର କହୁଛନ୍ତି, କେବଳ ନିଜ ବିଷୟରେ ସାବଧାନ ହୁଅ, କେବଳ ତାହା ନୁହଁ, ଆପଣା ପ୍ରାଣକୁ ଯତ୍ନ ପୂର୍ବକ ରକ୍ଷା କର, ନହିଲେ ଯାହା ତୁମେ ଦେଖିଅଛ ପାଶୋରି ଯିବ। ତାମାନେ ଜଣେ ବ୍ୟକ୍ତି ଯଦି ସାବଧାନ ହୁଏ ନାହିଁ, ସେ ବ୍ୟକ୍ତି ପାଶୋରି ଯାଏ। ପ୍ରଭୁ ଲୋକମାନେ, ହିନ୍ଦୀରେ ଗୋଟିଏ ଏପରି କଥା ଅଛି, ସବୁବେଳେ ଆପଣ କହିବେ ଜାଣେ, ସାବଧାନୀ ଘଟି ତ ଦୁର୍ଘଟଣା ଘଟି। ତାମାନେ ଜଣେ ବି ସାବଧାନ ହେବ ତ ଦୁର୍ଘଟଣା ଘଟିପାରେ। ଜଣେ ବି ସାବଧାନ ହେବ ନାହିଁ। ବାଇବଲ କହୁଛି, ଜଣେ ଈଶ୍ୱରଙ୍କ ବାକ୍ୟ ବିଷୟରେ ସାବଧାନ ହେବ ନାହିଁ, ତାହେଲେ ସେ ପରମେଶ୍ୱରଙ୍କୁ ପାଶୋରି ଯିବ। ପ୍ରଭୁ ଲୋକମାନେ, ଆମର ପ୍ରତିଦିନିଆ ଜୀବନରେ କଣ ଆମେ ଦେଖୁନାହୁଁ? ଯଦି କୌଣସି ବିଷୟରେ ଆମେ ଟିକିଏ ଅସାବଧାନ ହେଲେ ଆମେ ପାଶୋରିବା। ଆମେ କାହିଁକି ପରମେଶ୍ୱରଙ୍କୁ ସ୍ମରଣରେ ରଖିବା ନାହିଁ? ଆମେ ଈଶ୍ୱରଙ୍କ ବିଷୟରେ ସାବଧାନ ହେଉନାହୁଁ। ପ୍ରଭୁ ଲୋକମାନେ କେଉଁ କେଉଁ ବିଷୟରେ ସାବଧାନ ହେବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ତାହା କହିବାକୁ ଯାଉଛି। ପ୍ରିୟ ସାବଧାନ ବାଇବଲ ଅନୁସାରେ ଦୁଇ ପ୍ରକାର।
ପୁରାତନ ନିୟମରେ ପରମେଶ୍ୱରଙ୍କ ପ୍ରତି ଲୋକମାନେ ସାବଧାନ ହେଉନଥିଲେ। ଏହା ପରମେଶ୍ୱର ଭୟ ଦେଖାଇ ସାବଧାନ କରାଉଥିଲେ। ମୁଁ ଯେମିତି ଆଲୁଅରେ ଜାଗା ଖୋଜିଲି, ଭଲ ଜାଗାରେ ପାଦ ରଖିଲି। ଦାଉଦ କହିଲେ, ମୋ ବାକ୍ୟ ମୋ ପାଇଁ ଆଲୁଅ। ଆପଣ ଯେକୌଣସି ଚାକିରିରେ ପାଦ ରଖିବେ, ଆପଣ ଯେକୌଣସି ବ୍ୟବସାୟରେ ପାଦ ରଖିପାରିବେ, ଆପଣ ଯେକୌଣସି ପ୍ରକାରରେ ବିବାହ କରିପାରିବେ, ଆପଣ ଈଶ୍ୱରଙ୍କ ବାକ୍ୟର ଟର୍ଚ୍ଚରେ ଦେଖିବେ, ଏହି ଚାକିରିରେ ଯଦି ମୁଁ ଜୟ ହେଲି, ମୋତେ ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ଅସୁବିଧା ନାହିଁ। ମୋତେ ମିଛ କହିବାକୁ ପଡ଼ିବ ନାହିଁ ତ, ମୋତେ ଆଞ୍ଚ ଦେବାକୁ ପଡ଼ିବ ନାହିଁ ତ, ମୋତେ ଅନ୍ୟ ପାପ କରିବାକୁ ପଡ଼ିବ ନାହିଁ ତ। କିଛି ମାସ ତଳେ ମୁଁ ଗୋଟେ ଆର୍ଟିକଲରେ ଦେଖିଲି, ଅତି ଭୟଙ୍କର। ସେମାନେ
ଯଦି ଆମର ମନେ ପଡୁନାହିଁ, ଆମେ ପ୍ରଭୁଙ୍କୁ ଚାକିରିରେ ଈଶ୍ୱରଙ୍କୁ ବାହାର କରିବେ। 4 ବର୍ଷ ମାତ୍ର ବସ୍ତ୍ର ବି ଖାଇଛି ଏମାନେ।
ମୁଁ ପୁରା ରାଉଣ୍ଡ ମାରୁଛି ଗାଇସ୍।
କଣ ମାଧ୍ୟମରେ ବସ୍ତ୍ର ଦେବା ପାଇଁ ସେତେବେଳେ ସେ 8 ବର୍ଷ ଇସ୍ରାଏଲକୁ ଦୁଃଖ ହେଲା, ଦୁଃଖ ହେଲା, ଦୁଃଖ ହେଲା। ତମେ
ଯଦି ଆପଣ ପ୍ରଭୁଙ୍କୁ ଭୁଲିବେ, ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, କିପରି ତାଙ୍କର ପ୍ରଶଂସା କରିବ?
ଏହିକା
ଜଣେ ପ୍ରେମରେ ଜଣା ପଡ଼ିବା ଲୋକ କିପରି ପ୍ରଶଂସା କରିବ? ଜଣେ ପରୀକ୍ଷାରେ ହାରିଥିବା ଲୋକ କିପରି ମନର ମନ୍ଦିରେ ରହିଯାଅ ତୁମକୁ ଆଜି ସୁରେ।
ସୋ ଗାଇସ୍, ଦେଖନ୍ତୁ, ପୁରା ମାନେ ପ୍ରେଟା ପ୍ରୋଗ୍ରାମଟା, ସଭାଟା ପୁରା ସରିଗଲା। ଲୋକ ସବୁ ପଳେଇଲେଣି। ଲୋକମାନେ ସବୁ ପଳେଇଲେଣି। ଦେଖନ୍ତୁ, ପୁରା ଖାଲି ହେଇଯାଇଛି ଷ୍ଟେଜ, ପୁରା ଖାଲି, ସବୁ ପଳେଇଲେଣି। ଦେଖନ୍ତୁ।
ଚାବି ଯାହାର ଦୟାକରି ନେଇକି ଯିବେ। ଆଉ ଗୋଟେ 10 ମିନିଟ୍ ପରେ ଆପଣମାନେ ପାଇପାରିବେନି, ଆମେ ବି ଘରକୁ ଚାଲି ଯାଉଛୁ। ବାଇକ୍ ଚାବି। ଷ୍ଟେଜକୁ ଆସନ୍ତୁ ନାହିଁ, ଷ୍ଟେଜକୁ ଆସନ୍ତୁ ନାହିଁ। ଚୌକିଦାର ଭାଇମାନେ ଷ୍ଟେଜକୁ ମନା କରନ୍ତୁ, ମନା କରନ୍ତୁ, ଷ୍ଟେଜକୁ ଆସନ୍ତୁ ନାହିଁ। ଷ୍ଟେଜରେ ଯେତେ ଜଣ ଅଛୁ ଆମେ ଯଥାଶୀଘ୍ର ନିଜ ନିଜ ସ୍ଥାନକୁ ଚାଲିଯିବା। ଷ୍ଟେଜକୁ ଛାଡ଼ନ୍ତୁ ନାହିଁ ଚୌକିଦାର ଭାଇମାନେ, ଷ୍ଟେଜକୁ ଛାଡ଼ନ୍ତୁ ନାହିଁ।
ଦେଖନ୍ତୁ ଗାଇସ୍, ଯେତିକି ସଭା ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ଛୋଟ ଛୋଟ କୁଡ଼ିଆ ବନେଇ ଦେଇଛନ୍ତି। ଲୋକମାନେ ରହିବେ। 4 ଦିନ ନା କଣ ଏମିତି ସଭା ଥିଲା ଯେ 4 ଦିନ ହେଲାନି, 2 ଦିନ ହେଲା, ସେଥିପାଇଁ ଆଉ 4 ଦିନ ପାଇଁ କରାହେଇଥିଲା ଯେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା। ଏଇଠି ରହିବେ, ଖାଇବେ, ଶୋଇବେ, ରୋଷେଇ ବାସ କରିକି। ବଢିଆ ବଢିଆ ହେଇଛି ରେ ଭାଇ। ସମସ୍ତେ ନିଜ ନିଜ ପାଇଁ ଘର ବନେଇ ଦେଇଛନ୍ତି। ଆଉ ସେମାନେ ବନେଇ ନାହାନ୍ତି, ବଟ୍ ଏଇଠି ଲୋକମାନେ ବନେଇ ଦେଇଛନ୍ତି। ଆଉ ବଢିଆ ହେଇଛି। କୋଉଟା ବି ଖାଲି ନାହିଁ, ଗୋଟେ ଫଟୋ ଉଠେଇ ଥାନ୍ତି। ସିଆଡ଼େ ଯାଇ ଅଛି। ଏଇଟା ସବୁ କାଠ। ଏ ଆଙ୍କ ବେଶ ସୁବିଧା ବି ଆଜି ଆଥରେ ଗଲେ। ଦେଖନ୍ତୁ ଗାଇସ୍, କାଠର ସୁବିଧା ବି କରିଦେଇଛନ୍ତି। ବଢିଆ ଏଟା। ବୁଲିବାର ହାଇ କେନ ବାଗି। ଗାଇସ୍, ଦେଖନ୍ତୁ, ପୁରା ପାଣିର ସୁବିଧା ବି କରିଦେଇଛନ୍ତି ବୋଧେ। ଛି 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 ଛି, ଟାଟା। ଦେଖନ୍ତୁ ଗାଇସ୍। ହଁ ମାମା, କି ଖରା! ଭଲ ଲାଗିଲା କିନ୍ତୁ କୁଡ଼ିଆ ଯାକ।